ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9 ଫେବୃଆରୀ 2024ରେ ଆପଣମାନେ ଦେଖିବେ, କେବଳ ଯେ କନିଷ୍ଠ ଶିକ୍ଷକ ନିଯୁକ୍ତିର ନ୍ୟୁଜ୍ ଅପଡ଼େଟ୍ ଅଛି ତାହା ନୁହେଁ, ଆପଣମାନଙ୍କର ହିନ୍ଦୀ ଶିକ୍ଷକ ନିଯୁକ୍ତି ମାମଲାରେ ମଧ୍ୟ କେସ୍ର ରହିତାଦେଶ ଅଛି। ଜୁନିୟର ଟିଚର ବିଷୟରେ ମଧ୍ୟ ଆପଣଙ୍କୁ କହିବି। ପଦାର୍ଥ ବିଜ୍ଞାନ ଅଧ୍ୟାପକ ଯେଉଁ ନିଯୁକ୍ତି ଆସିଥିଲା, ସେଥିରେ ମଧ୍ୟ ଆପଣଙ୍କର କୋର୍ଟର ରହିତାଦେଶ ଅଛି। ତା ସହିତ ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ବ୍ଲକ୍ ୱାଇଜ୍ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଆପଣମାନେ ପରୀକ୍ଷା ଦେଇଥିଲେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ, ତ ତାର କିଛି ଲିଷ୍ଟ ବର୍ତ୍ତମାନ ଯେଉଁଟା ଭାଇରାଲ ହେଉଛି, ସେ ବିଷୟରେ ଯେଉଁ ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଜଣାଇବି। ଇତିମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ଯାହାକି ସମ୍ବୋଧନ କରିଛନ୍ତି, 80 ଶତକଡ଼ାକୁ ବଢ଼ିଛି, ପ୍ରକୃତ ପକ୍ଷେ କ'ଣ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ପାଖାପାଖି 3 ଦିନ ହେଲା ଆପଣମାନେ ଦେଖିଥିବେ ଭିଡ଼ିଓ ଆସିନଥିଲା। ଜୀବନରେ ଏମିତି ପରିସ୍ଥିତି ଦେଇ ମଣିଷ ବେଳେବେଳେ ଗତି କରେ, ଯାହାକି ଠିକ୍ ଭୁଲର ଯାହାକି ପିଲାମାନେ ଜାଣିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆଜି ପାଖରୁ ଆପଣମାନେ ସବୁକିଛି ନ୍ୟୁଜ୍ ଅପଡ଼େଟ୍ ଯେମିତି ପାଉଥିଲେ ସେମିତି ପାଇପାରିବେ। ବିଶେଷ କରି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁମାନେ ବି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ସମସ୍ତେ ବିଚଳିତ ଅଛନ୍ତି, ଗୋଟିଏ ପ୍ରକାର ଯାହାକି ଅବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ସମୟରେ କେବଳ ଜେଟିଏସ୍ ନିଯୁକ୍ତି ଯେ ଚାଲିଛି ତାହା ନୁହେଁ, ଅନ୍ୟ ପକ୍ଷରେ ଆପଣମାନେ ଆଜି ଜାଣିପାରିବେ, ଭିଡ଼ିଓରେ ସବୁକିଛି ଜାଣିପାରିବେ ଯେ ପ୍ରତିଟି ନିଯୁକ୍ତି କ୍ଷେତ୍ରରେ ଏମିତି ଆପଣଙ୍କର ଅବ୍ୟବସ୍ଥା ଚାଲିଛି। ଗୋଟିଏ ପଟେ ଡକୁମେଣ୍ଟ ଭେରିଫିକେସନ୍ ସରୁଛି, ଅନ୍ୟପଟେ ପିଲାମାନେ ଯାହାକି ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ମୁଁ କାହିଁକି ଏ କଥା କହୁଛି, ଆପଣମାନେ ଏ ଭିଡ଼ିଓରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ପଦାର୍ଥ ବିଜ୍ଞାନ ଅଧ୍ୟାପକ ନିଯୁକ୍ତି ମାମଲା ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଏଠି ମଧ୍ୟ ଗୋଟେ ନିଯୁକ୍ତି ଏବଂ ପୁଣି ଥରେ ଅଙ୍କୁଶ ଲଗାଇଲା। କଟକ, 9/2, ରାଜ୍ୟ ଯେଉଁ ଆପଣଙ୍କର SSB, state selection board ଦ୍ୱାରା ଯେଉଁ ଆପଣଙ୍କର ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ନିଯୁକ୍ତି ଉପରେ ଓଡ଼ିଶା ସରକାର ଶୁକ୍ରବାର ଦିନ ଅଙ୍କୁଶ ଲଗାଇଛନ୍ତି। ରିସେଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଗତକାଲି କଥା କହୁଛି। ଯଦିଓ ବର୍ତ୍ତମାନ ଏହି ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, କିନ୍ତୁ ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଡକ୍ଟର ଅମିୟ ରଞ୍ଜନ ବାରିକଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ଅବସରରେ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ଏଇଠି ଦେଖନ୍ତୁ ଆପଣଙ୍କର ସେଇ ସମାନ ଜଷ୍ଟିସ୍ ଯିଏକି ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ, ଏହି ନିର୍ଦ୍ଦେଶ ଦେବା ସହ ପ୍ରତିପକ୍ଷକୁ ଜବାବ ଦାଖଲ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ମୁଁ ଦ୍ୱିତୀୟରେ ଆପଣଙ୍କୁ ହିନ୍ଦୀ ଶିକ୍ଷକ ନିଯୁକ୍ତି ମଧ୍ୟ ଦେଖାଉଛି, ଆପଣମାନେ ଦେଖିବେ, ଯିଏକି ରହିଛନ୍ତି ବିଚାରପତି ଜଷ୍ଟିସ୍ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ, ସେ ମଧ୍ୟ ପୁଣି ଥରେ ଆପଣଙ୍କର ଯାହାକି ଅଙ୍କୁଶ ଲଗାଇଛନ୍ତି। ଦେଖନ୍ତୁ, ହିନ୍ଦୀ ଶିକ୍ଷକ ନିଯୁକ୍ତି ମାମଲା ହାଇକୋର୍ଟଙ୍କର ଅନ୍ତରୀଣ ରହିତାଦେଶ। କଟକ, 9 ଫେବୃଆରୀ, ରାଜ୍ୟ ସିଲେକ୍ସନ ବୋର୍ଡ଼ ଦ୍ୱାରା କରାଯାଇଥିବା ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଅଦାଲତଙ୍କ ଅନୁମତି ବିନା ଚୂଡ଼ାନ୍ତ ମେଧା ତାଲିକା ପ୍ରକାଶ କରାଯାଇପାରିବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ନେତ୍ରାନନ୍ଦ ବାଗ ଏବଂ ଅନ୍ୟାନ୍ୟଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆପଣଙ୍କର SSB ଯେଉଁ ଆପଣଙ୍କର ପଦାର୍ଥ ବିଜ୍ଞାନ ନିଯୁକ୍ତିରେ ଯେଉଁ ଜଷ୍ଟିସ୍ ଅଛନ୍ତି, ଏଠି ମଧ୍ୟ ଆପଣଙ୍କର ସେଇ ଜଷ୍ଟିସ୍ ରହିଛନ୍ତି ମାନ୍ୟବର ବିଚାରପତି ବିରଜା ପ୍ରସନ୍ନ ଶତପଥୀ। ଏବଂ ମାମଲାର ଶୁଣାଣି ଆସନ୍ତା 26 ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଏଟା ପୁରାପୁରି ଆପଣଙ୍କର ଘୁଞ୍ଚି ଯାଇଛି ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଏଇଠି ଭାବି ଦେଖନ୍ତୁ ଯେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଟା ଘୁଞ୍ଚିଲା। କିନ୍ତୁ ଜେଟିଏସ୍ କ୍ଷେତ୍ରରେ ଆପଣ ଯଦି ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ହିୟରିଂ ହେଉଥିଲା। ମୁଁ ସେ ମ୍ୟାଟର କହିବି ୟା ପରେ। ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ଲାଗି ଯେଉଁ SSB, state selection board ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଆବେଦନକାରୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଆପଣ ଦୁଇ ଦୁଇଟି ପ୍ରଥମେ ନ୍ୟୁଜ୍ ଦେଖିଲେ। ଗୋଟେ ପଦାର୍ଥ ବିଜ୍ଞାନରେ ମଧ୍ୟ ଆପଣଙ୍କର ଯେଉଁଟା ଅଙ୍କୁଶ ଲାଗିଛି, ମାନ୍ୟବର ବିଚାରପତି ହାଇକୋର୍ଟର ଯିଏ ରହିଛନ୍ତି ଆପଣଙ୍କର ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ, ଏବଂ ହିନ୍ଦୀ ଶିକ୍ଷକ ନିଯୁକ୍ତି ମାମଲାରେ ଯେଉଁ ଅନିୟମିତତାକୁ ନେଇ ଯେଉଁ କେସ୍ ହେଇଛି, ସେଠି ମଧ୍ୟ ରହିଛନ୍ତି ଆପଣଙ୍କର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। ଏହା ସହିତ ଆପଣ ଯଦି ଦେଖିବେ, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଆପଣଙ୍କର କେସ୍ ହେଇଥିଲା, ଆପଣମାନେ ଦେଖନ୍ତୁ, କିନ୍ତୁ ତା ଭିତରେ ନୂଆ ବିଚାରପତି ମଧ୍ୟ ହାଇକୋର୍ଟର ଶପଥ ନେଇସାରିଛନ୍ତି, ଜଷ୍ଟିସ୍ ଚକ୍ରଧର ଶରଣ ସିଂ। ଏବଂ ଜେଟିଏସ୍ ମାମଲାରେ ଯେଉଁ ଆପଣଙ୍କର କେସ୍ ହେଇଥିଲା, ଯେଉଁ କେସ୍ରେ ଆପଣଙ୍କର ପାଖାପାଖି ମୁଁ ଆପଣଙ୍କୁ ଦେଖେଇଥିଲି, more than 20 numbers of case ଆପଣଙ୍କର ଯଦିଓ ପଡ଼ିଥିଲା, କିନ୍ତୁ ପ୍ରାୟତଃ ଆପଣଙ୍କର ସବୁ କେସ୍ ଡିସ୍ପୋଜ୍ ହେଇକି ଆପଣଙ୍କର ଯେଉଁଟା ବଡ଼ କେସ୍ ଥିଲା, ଚିନ୍ତାମଣି ଭୂୟାଁ ଭାର୍ସେସ୍ ଆପଣଙ୍କର ଷ୍ଟେଟ୍ ଅଫ୍ ଓଡ଼ିଶା, ଅସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ପିଲାମାନଙ୍କ ଦ୍ୱାରା ଯେଉଁ ଅଭିନବ ପ୍ରୟାସ କରାଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରିବେ ବ୍ଲକ୍ ୱାଇଜ୍ ଯେଉଁ ଲିଷ୍ଟକୁ ନେଇ। ଏବଂ ମୁଁ ସେଇଟା ଦେଖାଇବା ପୂର୍ବରୁ ଆପଣଙ୍କୁ କହିବି ଯେ ଯେଉଁ ବିଧାନସଭା ବୈଠକ ଆପଣମାନେ ଜାଣନ୍ତି ବସିଥିଲା, ଯେଉଁଥିରେ କି ଅର୍ଥମନ୍ତ୍ରୀ ଯିଏକି ରହିଛନ୍ତି ଆପଣ ଦେଖନ୍ତୁ ବିକ୍ରମ କେଶରୀ ଆରଖ, ତା ସହିତ ଆପଣଙ୍କର ବିରୋଧୀମାନେ ମଧ୍ୟ ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବିଧାନସଭାରେ ମଧ୍ୟ ଯାହାକି ହଟଚମଟ ତିଆରି କରିଥିଲେ ଏବଂ ଆରମ୍ଭରୁ ବିଧାନସଭା ଆପଣଙ୍କର ଯାହାକି ସ୍ପଷ୍ଟ ଭାବରେ ଚାଲିପାରିନଥିଲା ବା ସୁରୁଖୁରୁରେ ଚାଲିପାରିନଥିଲା। ଗୋଟିଏ କଥା ଯେ ସରକାର ଯଦି ଇଣ୍ଟେନସନାଲି ଚାହୁଁଛନ୍ତି କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବେ, ତାହେଲେ କାହିଁକି ଏମିତି ଅସୁବିଧାର ଶିକାର ହେଉଛନ୍ତି? ଏବଂ ଆଜି ଏ ମ୍ୟାଟର ଯଦି ଆପଣମାନେ ଦେଖିବେ ନା, କେବଳ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇପାରେ, ହିନ୍ଦୀ ଶିକ୍ଷକ ହୋଇପାରେ କିମ୍ବା ଅଧ୍ୟାପକ ନିଯୁକ୍ତି ହୋଇପାରେ, ସବୁବେଳେ ଆପଣମାନେ ଯଦି ଦେଖିବେ, ଯେକୌଣସି ନିଯୁକ୍ତି ଆସୁଛି, ଆପଣଙ୍କର କେସ୍ ହିଁ କେସ୍ ହେଉଛି। ଫଳସ୍ୱରୂପ ଆପଣ ଯଦି ଦେଖିବେ, ପିଲାମାନଙ୍କର ମାନସିକ ସ୍ଥିତି ଗୋଟିଏ ପ୍ରକାର ଯାହାକି ଯେଉଁ ଧୈର୍ଯ୍ୟର ଧୈର୍ଯ୍ୟ ଉଡ଼ୁଛି କହିଲେ ଏଠି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ଭିତରେ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ସାରିଛନ୍ତି ବା ଡିଭି ସାରିଛନ୍ତି, ସେ ପିଲାମାନଙ୍କ ମଧ୍ୟରେ ଯାହାକି ଆପଣମାନେ ଯଦି ଦେଖିବେ, ଯେଉଁ 30ଟି ଜିଲ୍ଲା ରହିଛି ଆପଣଙ୍କର, ବାଲେଶ୍ୱର ହେଇପାରେ, ମୟୂରଭଞ୍ଜ ହେଇପାରେ, ମାଲକାନଗିରି ଜିଲ୍ଲା ହେଇପାରେ, ତ ପ୍ରତି ଜିଲ୍ଲାରେ ଆପଣମାନେ ଯାହାକି କୋର୍ଟଙ୍କର ରହିତାଦେଶ ଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାରେ ବ୍ଲକ୍ ୱାଇଜ୍ ଯେଉଁ 314ଟା ବ୍ଲକ୍ ଅଛି, ବ୍ଲକ୍ ୱାଇଜ୍ ବର୍ତ୍ତମାନ ସମୟରେ ଯାହାକି ସେମାନେ ପିଲାମାନଙ୍କର ଯେ ନିୟର, ମନେକର ଯେଉଁ ବାଲେଶ୍ୱର ଜିଲ୍ଲାରେ ଗୋଟେ ପିଲା ଆପଣଙ୍କର 12ଟି ବ୍ଲକ୍, 12ଟି ବ୍ଲକ୍ର ସିମୁଳିଆ, ଔପଦା, ନୀଳଗିରି କି ରେମୁଣା କିମ୍ବା ଆପଣଙ୍କର ଭୋଗରାଇ ସଦର, ଏମିତି ବହୁତ ବ୍ଲକ୍ ମଧ୍ୟରୁ ନିୟର ଡିଷ୍ଟାନ୍ସ କେଉଁଟା ହେବ ତାକୁ ଆଧାର କରି, ବିଶେଷ କରି ଯଦି ଦେଖିବେ, ମନେକର ଯେଉଁ ଆପଣଙ୍କର ମାଲକାନଗିରି ବା କୋରାପୁଟ ଜିଲ୍ଲାରୁ ଯେଉଁ ପିଲାଟି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଆସୁଛି, ତାକୁ ପ୍ରକୃତ ପକ୍ଷେ କେଉଁଠି ଚାକିରି କଲେ ତାଙ୍କୁ ସୁବିଧା ହେବ, ତାକୁ ଆଧାର କରି ସେମାନେ ଗୋଟେ ସିଟ୍ ତିଆରି କରୁଛନ୍ତି ଏବଂ ଯେଉଁଥିରେ ସେମାନେ ଯାହାକି ନିଜ ନିଜ ମଧ୍ୟରେ ଆଲୋଚନା କରି ଡିଟେଲ୍ ସେମାନେ ପାଉଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ ଯେ କେଉଁଟା ସ୍କୁଲ ଯେତେବେଳେ ଆପଣଙ୍କର ଚଏସ୍ ଆସିବ, ସେହି ଅନୁସାରେ ଆମେ କେଉଁ ସ୍କୁଲଟା ନେଲେ ଠିକ୍ ହେବ, ସେ ଲିଷ୍ଟ ମଧ୍ୟ ପିଲାମାନେ କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କର ବିଚାର ସଂରକ୍ଷିତ ଅଛି, ରାୟ ସଂରକ୍ଷିତ ଅଛି, ଆପଣମାନେ ଆପଣମାନଙ୍କ ସ୍ତରରେ କେମିତି ଆପଣଙ୍କର ଶୀଘ୍ର ନିଯୁକ୍ତି ପାଇବେ, ଅନ୍ୟ ପିଲାମାନେ କେମିତି ନ୍ୟାୟ ପାଇବେ, ସେ କଥା ଦେଖନ୍ତୁ। କିନ୍ତୁ ମୋର ବ୍ୟକ୍ତିଗତ ମତ ରହିବ, as soon as possible, as much possible, ଯଥା ଶୀଘ୍ର ଯଦି ଆପଣଙ୍କର ଏଇ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାଟା ଆପଣଙ୍କର ସରିଯାଉଛି, ତାହେଲେ ଅନଡାଉଟଲି ଆପଣମାନେ ଯଦି ଦେଖିବେ, ସେକେଣ୍ଡ ଫେଜ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ ସହିତ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଯେହେତୁ ବିଧାନସଭା ବୈଠକ ବର୍ତ୍ତମାନ ସମୟରେ ବସିଛି, ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନରତ ଅଛନ୍ତି, ଲୋୟର ପିଏମ୍ଜି ହେଇପାରେ, ବିଧାନସଭା ସାମ୍ନାରେ, ତ ଦରମା ବୃଦ୍ଧି ଗୋଟିଏ କଥା ସ୍ପଷ୍ଟ ହେଉଛି। ଯଦିଓ ଆପଣଙ୍କର ଛଅଟି ଇନକ୍ରିମେଣ୍ଟ କଥା କୁହାଯାଉଛି ଏବଂ ଅନ୍ୟାନ୍ୟ ଦାବି ରହିଛି, ସବୁ ଦାବି ପୂରଣ ନହେଲେ ମଧ୍ୟ କିଛି ପରିମାଣରେ ଆପଣଙ୍କର ଦରମା ବୃଦ୍ଧି ହେବ। ତେଣୁ ରିକ୍ରୁଟମେଣ୍ଟ ଯେତେ ଶୀଘ୍ର ସରିବ, ପୁନଃ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି, ଏକଥା ଜାଣନ୍ତି। ତଥାପି ମୁଁ ଆପଣମାନଙ୍କୁ କହିଛି ଯେ ଯେତେବେଳେ ଯାହା ବି ଅପଡ଼େଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆଉ ଯେଉଁ ଭର୍ଡିକ୍ଟ କଥା କହୁଥିଲା ଯେ ଆପଣଙ୍କର ଭର୍ଡିକ୍ଟ କେବେ ଆସିବ ଏବଂ ଆପଣଙ୍କର ପ୍ରକୃତରେ କେବେ ସୁଦ୍ଧା ଯେଉଁ ସଂରକ୍ଷିତ ହୋଇଅଛି ରାୟଟା, ସେ ରାୟଟା ଆମର ଯାହାକି ଆସିଯିବ, ମୁଁ ଆପଣମାନଙ୍କୁ କହିବି, ଏଇଟା ଟୋଟାଲି ଡିପେଣ୍ଡ କରୁଛି ମାନ୍ୟବର ବିଚାରପତିଙ୍କ ଉପରେ। ତଥାପି ୱିଦିନ୍ 2 ୱିକ୍, ମାନେ ଆପଣଙ୍କର 15 ଦିନ ମଧ୍ୟରେ ଏ ସମସ୍ୟା ସମାଧାନ ହେବାର ହୋଇଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ମ୍ୟାଟର୍ ଯେହେତୁ ବହୁତ ଆପଣଙ୍କର ସେଣ୍ଟିମେଣ୍ଟାଲ ଏବଂ ବହୁତ ଅସୁବିଧା ଭିତରେ ଅଛି, ତେଣୁ ଆପଣଙ୍କର ଏତେ ପ୍ରୋବ୍ଲେମ୍ ହେଉଛି। ଏବଂ ବିଶେଷ କରି ଯଦି ଦେଖିବେ, ପ୍ରାୟତଃ ସବୁ ଜିଲ୍ଲାରେ ଆପଣଙ୍କର ଯାହାକି ଆସିଯାଇଛି ଆପଣଙ୍କର ରିଜେକ୍ସନ୍ ଲିଷ୍ଟ। ଇଭିନ୍ କିଛି ଜିଲ୍ଲାରେ ଆପଣମାନେ ଡବଲ୍ ରିଜେକ୍ସନ୍ ଲିଷ୍ଟ ମଧ୍ୟ ପାଇସାରିଥିବେ। ବାକି ଯେଉଁ ମାଲକାନଗିରି ଜିଲ୍ଲା ବାକି ଥିଲା, ଡିଓ ନଥିଲେ, ଡିପିସି ନଥିଲେ ବା ଆପଣଙ୍କର କଲେକ୍ଟରଙ୍କର ବଦଳି ପାଇଁ, ତଥାପି ଗୋଟିଏ ପେପର ଆପଣଙ୍କର ଆସିଯାଇଛି। ଆଉ ଯେଉଁମାନେ କହୁଛନ୍ତି ଯେ ମାଲକାନଗିରି ଜିଲ୍ଲାରେ ଆଉ ଗୋଟେ ପେପର କାହିଁକି ଆସିଲାଣି, ତ ଏମିତି ବି ହେଇଥାଇପାରେ ଯେ ଆପଣଙ୍କର ପିଲା ଯେଉଁମାନେ କି ଆପଣଙ୍କର ରିଜେକ୍ଟ ହେଇନଥିବେ ବି, ଯେଉଁମାନେ ଯାଇଛନ୍ତି ହିଁ ଯାଇଛନ୍ତି। ତେଣୁ ଆପଣଙ୍କୁ କହିବି ଯେ ଆଉ କିଛି ଦିନର ଅପେକ୍ଷା ହିଁ ବାକି ଅଛି। ସବୁବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସୁଛି, I will definitely provide you. ବିଶେଷ କରି ଆପଣମାନେ ଯେଉଁମାନେ ବି ହିନ୍ଦୀ ପିଲାମାନେ ଅଛନ୍ତି ବା ଯେଉଁ ପଦାର୍ଥ ବିଜ୍ଞାନ ପାଇଁ ଯେଉଁ ଆପଣଙ୍କର ରହିତାଦେଶ ଲାଗୁ ହେଲା, ନିଶ୍ଚିତ ଭାବରେ ଆପଣମାନଙ୍କ ମନ ମଧ୍ୟରେ ଗୋଟିଏ ଦୁଃଖ ସଞ୍ଚାର ହେଇଥିବ। ବାକି ଆମେ ସମସ୍ତେ ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ରଖିବା। ସତ୍ୟର ଯୁଗେ ଯୁଗେ ଜୟ ହୋଇଛି, ହେବ, ହେଉଥିବ ମଧ୍ୟ। ତେଣୁ ମାନ୍ୟବର ହାଇକୋର୍ଟ ବିଚାରପତି ଯାହା କହିବେ, ସେଇଟା ଗ୍ରହଣ କରିବା ପାଇଁ ସମସ୍ତେ ବାଧ୍ୟ। ତେଣୁ ସମସ୍ତେ ଭଗବାନଙ୍କୁ ଏତିକି ଗୁହାରି କରନ୍ତୁ, ଯଥାଶୀଘ୍ର ଏଇ ଯେଉଁ ସବୁ ଆପଣମାନେ ଆଜି ଦେଖୁଛନ୍ତି, ପ୍ରତିଟି ଖବରକାଗଜରେ ଆପଣ ନିଯୁକ୍ତି ମାମଲା ଦେଖିବେ ଏବଂ ସବୁଥିରେ ଆପଣଙ୍କର ଯାହାକି ହାଇକୋର୍ଟଙ୍କର ରହିତାଦେଶ ଲାଗୁ ରହୁଛି, ତାକୁ ଯଥାଶୀଘ୍ର ସମାଧାନ କରାଯାଉ, କାରଣ ପିଲାମାନଙ୍କର ମାନସିକ ସ୍ଥିତି ବିଲକୁଲ ବି ଠିକ୍ ନାହିଁ। ଆଉ ଗୋଟିଏ କଥା କହିବି ଶେଷରେ ଯେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।